ଫୁଟର ଘାଇ ହୋଇଛି। ଦଶରଥପୁର ବ୍ଲକ କସପା ପଞ୍ଚାୟତରେ ଏହି ଘାଇ ହୋଇଥିବାର ଦେଖିବାକୁ ମିଳିଛି। ଦଶରଥପୁର ବ୍ଲକର ଅନେକ ଗାଁ ଏବେ ପାଣି ଘେରରେ ରହିଛି। ତଳିଆ ଅଞ୍ଚଳର ଲୋକେ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ହୋଇଛନ୍ତି, କିନ୍ତୁ ଲୋକଙ୍କର ଚିନ୍ତା ବଢ଼ିଛି। ନଦୀବନ୍ଧ ଦୁର୍ବଳ ଏବଂ ନଦୀବନ୍ଧରେ ଘାଇ ହେବା ଯୋଗୁଁ ଏବେ ଚାରିଆଡ଼େ ପାଣି ମାଡ଼ି ଯାଇଛି। ଲୋକମାନେ ରହୁଥିବା ଜାଗାଗୁଡ଼ିକ ଉପରେ, ରାସ୍ତା ଉପରେ ମଧ୍ୟ ଆଣ୍ଠୁରୁ ଅଧିକ ଉପରେ ପାଣି ଚାଲୁଛି, ଯେଉଁଥିପାଇଁ ଯିବା ଆସିବା କରିବାରେ ମଧ୍ୟ ନାନା ହଇରାଣ ହରକତ ହେଉଛନ୍ତି। ଯାଜପୁର ଏ ଚିତ୍ର, ଯାଜପୁରରେ ନଦୀବନ୍ଧ ଭାଙ୍ଗିଛି। ସେପଟେ ସୁବର୍ଣ୍ଣରେଖାରେ ବନ୍ୟା ସ୍ଥିତି ରହିଥିଲା। ବୈତରଣୀରେ ମଧ୍ୟ ବିଭିନ୍ନ ସ୍ଥାନରେ ବନ୍ୟାର ପ୍ରଭାବ ଦେଖିବାକୁ ମିଳିଛି। ବୈତରଣୀର ଶାଖା ନଦୀ କାଶୀ ନଦୀରେ ଏବେ 50 ଫୁଟର ଘାଇ ସ୍ଥାନୀୟ ଅଞ୍ଚଳ ଲୋକମାନଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ଅଧିକ ସୂଚନା ଏ ବାବଦରେ ଦେବା ପାଇଁ ଆମ ସହିତ ସୁଜିତ ମଲ୍ଲିକ, ଆମର ପ୍ରତିନିଧି, ଫୋନ୍ ଲାଇନରେ ରହୁଛନ୍ତି। ସୁଜିତ, ଇଏ ଘାଇ ଲୋକଙ୍କ ପାଇଁ ବୋଝ ଉପରେ ନଳିତା ବିଡ଼ା ହେଉଛି, କାରଣ ବନ୍ୟା ସ୍ଥିତି ତ ଲୋକଙ୍କର ଦୁର୍ଦ୍ଦଶା ବଢ଼ାଇ ଦିଏ, କିନ୍ତୁ ଏ ଘାଇ ସୃଷ୍ଟି ହେବା ଦ୍ୱାରା କେତେ ମାତ୍ରା କ୍ଷୟକ୍ଷତି ହେଇଛି ବର୍ତ୍ତମାନ ପର୍ଯ୍ୟନ୍ତ ଏବଂ ଏ ଘାଇକୁ ପୂର୍ବରୁ କାହିଁକି ରୋକାଯାଇ ପାରିଲାନି, ଏବେ କ'ଣ ଷ୍ଟାଟସ୍?
ଦେଖନ୍ତୁ ଉଦିତ, ଇଏ ବୈତରଣୀ ନଦୀରେ ଯୋଉ ବନ୍ୟା, ଚଳିତ ବନ୍ୟା ଆସିଛି, ବନ୍ୟା ଫଳରେ ତାର ଶାଖା ନଦୀ କାଣୀ ନଦୀରେ ଏଇ ଯୋଉ ଘାଇଟି ସୃଷ୍ଟି ହେଇଛି ଏବଂ କସବା ପଞ୍ଚାୟତର ଯୋଉ ମୁସଲିମ ବସ୍ତି ଅଛି, ସେଇ ମୁସଲିମ ବସ୍ତି ମୁହଁରେ ହିଁ ଏ ଘାଇଟି ସୃଷ୍ଟି ହେଇଛି। ପ୍ରାୟ 50 ଫୁଟରୁ ଉର୍ଦ୍ଧ୍ୱ ହେଇଛି ଘାଇଟି ଏବଂ ଘାଇ ହେବା ଫଳରେ ନଦୀ ପାଣି ତଳିଆ ଅଞ୍ଚଳରେ ଯୋଉ ଗାଁ ଗୁଡିକ ରହିଛି ତାକୁ ପ୍ରଭାବିତ କରିଛି ଏବଂ ବ୍ୟାପକ ଚାଷ।